ଫାଲ୍ଗୁନି। ମୋ ଘର କେନ୍ଦୁଝର ଜିଲ୍ଲା ଜଡ଼ା ଶହୀଦନଗର ଠାରେ। ଆଜି ଆମେ ଜଡ଼ା ମ୍ୟୁନିସିପାଲିଟିର ପରିବା ମାର୍କେଟର ସମସ୍ୟାକୁ ନେଇ କଳିଙ୍ଗ ଟିଭି ରିପୋର୍ଟର ଦିଦି ପ୍ରୋଗ୍ରାମରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଛି। ଜଡ଼ା ମ୍ୟୁନିସିପାଲିଟିର ପରିବା ମାର୍କେଟ ଠାରେ ପହଞ୍ଚିଛୁ। ବର୍ଷ ବର୍ଷ ଧରି ପରିବା ବେପାରୀମାନେ ରାସ୍ତା କଡ଼ରେ ବେପାର କରୁଛନ୍ତି। ଦୀର୍ଘ 5 ବର୍ଷ ଧରି ଭେଣ୍ଡିଂ ଜୋନ୍ ଶୁଭାରମ୍ଭ ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରକଳ୍ପର କୌଣସି କାମ ଆଗକୁ ବଢ଼ିନାହିଁ। ଚାଲନ୍ତୁ ଜାଣିବା ତାଙ୍କର ସମସ୍ୟା ବିଷୟରେ।
ଭୟ ଲାଗୁଛି ଆମକୁ। ରୋଡ଼ରେ ବସିଛୁ ମାନେ କାହିଁ ଗାଡ଼ି ଗୋଟେ ଆସିଗଲା, କାହିଁ କି ଗୋଟେ ଆସିଗଲା, ବ୍ରେକ୍ ଫେଲ୍ ହେଇଗଲା, କି ହେଇଗଲା, ତ ଆମକୁ ମାରିଦେବନି। ଜାଗା ମାଗୁଛୁ, ଆମକୁ ଜାଗା ଦେଇତେ ନାହିଁ। ଆଉ ସେ ଭିତରେ ଢୁକେଇ ଦଉଛନ୍ତି, ସେ କାଚଡ଼ା ଜାଗାରେ ବସଉଛନ୍ତି, ସେ କାଚଡ଼ା ଜାଗାରେ ଆମେ ବସିବୁ ନାହିଁ।
ଖାଇକି ବାଧ୍ୟ ହେଇକି ବେପାର କରିବାକୁ ପଡ଼ୁଛି। ମାର୍କେଟ ଭିତରେ ଲୋକ କେହି ଯାଉନାହାନ୍ତି। ସବୁ ରାସ୍ତା କଡ଼ରେ ଗାଁ ଲୋକ ସବୁ ବେପାରୀ ଆସି ବସିଲେ, ରାସ୍ତା କଡ଼କୁ କେହି ଯାଉନାହାନ୍ତି। ସରକାରଙ୍କର ଅପାରଗତା ନେଇ ଆମେ ଆଜିକି 10 ବର୍ଷ ହେଲାଣି ଟଙ୍କା ଡିପୋଜିଟ୍ କରୁଛୁ ମ୍ୟୁନିସିପାଲିଟିରେ, କିନ୍ତୁ ମାର୍କେଟ କମିଟି ବନେଇଲେନି। ଯାହାକି ମୋର ଝୁମ୍ପୁଡ଼ି ଖଣ୍ଡିକ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ସେଠି ସେ ରାସ୍ତାରେ କେହି ଲୋକ ଗଲେନି, ବାଧ୍ୟ ହେଇ ରାସ୍ତା କଡ଼ରେ ବ୍ୟବସାୟ କରୁଛୁ।
ଅସୁବିଧା ତ ଦେଖାଯାଉଛି ଯେ ଆଉ ଏଠି ନାହିଁ ଜାଗା ବୋଲି ତ ବସିତେ ପଡ଼ୁଛି ଆଉ।
ଆପଣ କେବେ ପ୍ରଶାସନକୁ ଅଭିଯୋଗ କରିଛନ୍ତି?
ନା, ମୁଁ କରିନି।
ଏତେ ବାଟରୁ ଆସିକି ଆପଣ ଆପଣମାନଙ୍କର ପେଟ ପୋଷଣ ପାଇଁ ଯୋଉ ଭେଣ୍ଡି ମୋଡ଼ି ଖାଉଛନ୍ତି, ଆପଣ କ'ଣ କହିବେ?
ଆପଣ ଜାଗା ଦେବେ, ସୁବିଧାଟା ମେଣ୍ଟେନାନ୍ସ ହେବ, ଅନ୍ୟ ବାଟେ ଜାଗା ଦେଲେ ବସିପାରିବୁ ଆଉ।
ଆମେ ରାସ୍ତା କଡ଼ରେ ବସୁଛୁ ଆଉ ଦୋକାନ ବନେଇକରି ବି ଦଉଛୁ ଆମେ, ଆଉ କେମିତି ବସିବୁ? ବାଧ୍ୟ ଅଛି ବସୁଛୁ। ଜାଗା ଦେବୁ ବୋଲୁଛନ୍ତି ଯେ ଜାଗା ଦେଇତେ ନାହିଁ।
ଏମିତି କିଏ କହିଛନ୍ତି?
ମ୍ୟୁନିସିପାଲିଟି ବାଲା, ଆଉ କିଏ?